ମଉସା।
ଇଏ ଭୁବନ ଅଛି, ଅଛି।
ଗାଡ଼ି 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 ଗାଡ଼ି।
ଇଏ ଏଇ।
ଭିତରେ ଆସ। 11 ଜଣ ଆଇସିୟୁ ଭିତରୁ ଯାହା ଡକ୍ଟର ମହାରଣା କହିବା କଥା, 3 ଜଣ ଟିକେ ଅବସ୍ଥା ଗୁରୁତର ଅଛି। ଟ୍ରିଟମେଣ୍ଟ ଯାହା ଦେଖିଲେ ଡାକ୍ତରମାନେ, ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତ ଆନ୍ତରିକତାର ସହ କରୁଛନ୍ତି। ବର୍ନ କେସ୍ରେ କୌଣସି ଅବହେଳା କରୁନାହାନ୍ତି। ସମସ୍ତଙ୍କୁ ପଚାରିକି ବୁଝିଛି। କିନ୍ତୁ ଏ ଏକ ବିଭତ୍ସ ଦୃଶ୍ୟ ସୃଷ୍ଟି ହେଇଛି। ଏଭଳି ବିଭତ୍ସ ଦୃଶ୍ୟ ମୁଁ ଭାବୁଛି ବୋଧେ ଅତୀତରେ କେବେ ହେଇନଥିଲା। କାରଣ କଟକରେ ଭସାଣ ଆମେ ଦେଖିଛୁ, ଭୁବନେଶ୍ୱରରେ ଭସାଣ ଦେଖିଛୁ, ଏଭଳି ଅବସ୍ଥା କେଉଁଠି କେବେ ହେଇନଥିଲା। ଏଭଳି ଘଟଣା ଅତ୍ୟନ୍ତ ସ୍ପଷ୍ଟ। ପୋଲିସର ଦାୟିତ୍ୱହୀନତା ପାଇଁ, ଅବହେଳା ପାଇଁ ଏ ଘଟଣା ଘଟିଛି। ଆଇଜିଙ୍କ ବିବୃତ୍ତି କାଲି ମୁଁ ଦେଖୁଥିଲି ଯେ ଆମେ ବାଣ ଅନୁମତି ଦେଇନୁ। ପୋଲିସ ସେଠି ପାଖରେ ଛିଡ଼ା ହେଇଛି, ପୋଲିସ କାହିଁ ସେ ବାଣ ସିଜ୍ କଲାନି? ଆଇଜି କାହିଁକି ଯାଇଥିଲେ? ଆଇଜି ଯାଇଥିଲେ ଟୁରିଷ୍ଟ ହିସାବରେ ମାନେ ଦେଖିବା ପାଇଁ? ଆକ୍ସନ୍ କ'ଣ ନେଇଛନ୍ତି ପୋଲିସ ବିରୁଦ୍ଧରେ? ପୋଲିସମାନଙ୍କର ଅବହେଳା ପାଇଁ, ପୋଲିସ ପ୍ରଶାସନର ଅବହେଳା ପାଇଁ ଆଜି କେନ୍ଦ୍ରାପଡ଼ାରେ ଏ ବିଭତ୍ସ କାଣ୍ଡ ଦେଖିବା ପାଇଁ ମିଳିଲା। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ସମସ୍ତଙ୍କ ନାଁରେ ମଧ୍ୟ କେସ୍ ହେବା ଦରକାର। ଦାୟିତ୍ୱରେ ଅବହେଳା ତ ହେଉଛି ପ୍ରଥମ କେସ୍। କାଲି ଯଦି ଆଉ କାହାର କ'ଣ ହେଇଯିବ, ସେମାନଙ୍କ ନାଁରେ ଆହୁରି ଗୁରୁତର କେସ୍ ହେବ। ଭଗବାନ କରନ୍ତୁ ସମସ୍ତେ ଭଲ ହେଇକିରି ଯାଆନ୍ତୁ, କିନ୍ତୁ ସେମାନଙ୍କ ନାଁରେ ଏଭଳି ଗୁରୁତର ଅବହେଳା କୌଣସି ପୋଲିସ ଅଫିସର କେବେ କରିବେନି। ସମସ୍ତେ ଛିଡ଼ା ହେଇଛନ୍ତି, ରାସ୍ତା 3 ଘଣ୍ଟା ବନ୍ଦ ହେଇକି ରହିଲା। ମୁଁ ସବୁ ଖବର ନେଇସାରିଛି। 3 ଘଣ୍ଟା ମେନ୍ ରୋଡ଼ଟା ବନ୍ଦ ହେଇକି ରହିଲା। ପୋଲିସ କ'ଣ ନଥିଲେ କେନ୍ଦ୍ରାପଡ଼ାରେ? ପୋଲିସ ବାଣକୁ ସିଜ୍ କଲା ନାହିଁ। ପୋଲିସ ବାଣ ଅନୁମତି ଦେଇ ନ ଦେଇକିରି ଖାଲି ଆମେ ଖସିଯିବୁ ବୋଲି ଭାବିବା ଉଚିତ ନୁହଁ। ପୋଲିସ ବାଣକୁ ସିଜ୍ କରିଥାନ୍ତା, ତାଙ୍କୁ ବାରଣ କରିଥାନ୍ତା, ନାଇଁ ଆପଣ ଏ କାମ କରିପାରିବେନି। କଟକ, ଭୁବନେଶ୍ୱର ଭସାଣ ଶାନ୍ତି ଶୃଙ୍ଖଳାର ସହ ହେଲା, କେଉଁଠି ବାଣ ନାହିଁ, ବାଜା ନାହିଁ, କିଛି ନାହିଁ। ତ କଟକରେ, ଭୁବନେଶ୍ୱରରେ କୌଣସି ଅଭିଯୋଗ ଆସିଲାନି। ଗୋଟାଏ ଜାଗାରେ କେନ୍ଦ୍ରାପଡ଼ାରେ ଏଭଳି ଏକ ଅଭିଯୋଗ ଆସିବ? ଏଭଳି ଲଜ୍ଜାଜନକ ଘଟଣା କୌଣସି ଜାଗାରେ ଘଟିନଥିଲା। ତୁରନ୍ତ ସରକାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଇଜି ଗଲେ, ଏପର୍ଯ୍ୟନ୍ତ ଗୋଟେ ଏଫଆଇଆର୍ କରିଛନ୍ତି କାହା ନାଁରେ? ଆଇଜି ଯାଇଥିଲେ କାହିଁକି? ପୁଙ୍ଖାନୁପୁଙ୍ଖ ତଦନ୍ତର ଅର୍ଥ ଟିକେ ଦୟାକରି ବୁଝେଇବେ କି ପୋଲିସ ବାଲା? କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ? IG on the spot FIR draw କରିଥାନ୍ତେ, ଆସିଥାନ୍ତେ। କାହିଁକି ଏଫଆଇଆର୍ ଡ୍ର କରି ନ ପଳେଇ ଆସିଲେ କଟକକୁ ମୌଜ ମଜଲିସ କରିବା ପାଇଁ? ଅତ୍ୟନ୍ତ ନିର୍ଲଜ ସ୍ତରକୁ ସମ୍ପୃକ୍ତ ପୋଲିସ ଅଫିସରମାନେ ଖସି ଯାଇଛନ୍ତି। ଏ ସମସ୍ତେ ତ ନୁହନ୍ତି। ଏଇ ଯେଉଁ ଦୁଇ ଚାରି ଜଣ ପୋଲିସ ଅଫିସର ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ ହେବା ଉଚିତ ଏବଂ ତୁରନ୍ତ 72 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଯାହା ପାଇଁ ଏକ ଉଦାହରଣ ସୃଷ୍ଟି ହେବ ସାରା ଓଡ଼ିଶାରେ।